ବୈଶାଖ ପୂର୍ଣ୍ଣିମା ହେଉଛି ବୁଦ୍ଧଙ୍କର ଜୟନ୍ତୀ କୁହାଯାଏ। ଆଉ ବୁଦ୍ଧଦେବ ଯିଏକି ନିର୍ବାଣ ପ୍ରାପ୍ତି ହେଇଥିଲା, ବୁଦ୍ଧଦେବ ନଦୀ କୂଳରେ ଅଶ୍ୱତ୍ଥ ବୃକ୍ଷ ମୂଳେ ବହୁତ ବର୍ଷ, 12 ବର୍ଷ କିମ୍ବା ଅଧିକ ବର୍ଷ ତପସ୍ୟା କରିକି ନିର୍ବାଣ ପ୍ରାପ୍ତି ହେଇଥିଲେ। ନିର୍ବାଣ ହେଉଛି ଗୋଟେ କେମିତି ଗୋଟେ ପାଇଯିବା ଯେମିତି ପାୱାର ପୋଜିସନ୍ ନୁହେଁ, ଏଇଟା ହେଉଛି ଆତ୍ମା ପରମାତ୍ମା ସହିତ କନେକ୍ଟ ହେବା। ଆମେ ଆମ ଭାଷା, ଆମ ଧର୍ମରେ ଯେମିତି ମୋକ୍ଷ କହୁ, ସେମିତି ନିର୍ବାଣ ବୁଦ୍ଧଦେବ ପାଇଥିଲେ। ବୁଦ୍ଧଦେବ ପାଇଲା ପରେ ସେ ଜ୍ଞାନ ଦେଇଥିଲେ। ଆଉ ତାଙ୍କର ହେଉଛି ଥିଓରି, ବୈରାଗ୍ୟ ଦ୍ୱାରା, ତ୍ୟାଗ ଦ୍ୱାରା, କାମନାର ବିନାଶ ଦ୍ୱାରା ଦୁଃଖର ବିନାଶ ହେଇଥାଏ। ନହେଲେ ମନୁଷ୍ୟର ସବୁବେଳେ ଦୁଃଖ ଥାଏ ଲାଇଫରେ। ଲୋଭ ମୋହ ମାୟାକୁ ତ୍ୟାଗ କରିକି କର୍ମ କଲେ ମନୁଷ୍ୟ ଯାଇକି ମାୟାରୁ ମୁକ୍ତି ମିଳିବ। ମାୟାରୁ ଯେତେବେଳେ ମୁକ୍ତି ମିଳିଯାଏ, ମାନେ କୁହନ୍ତି ରାହୁଙ୍କର ଏସବୁ ମାୟା ହେଉଛି ରାହୁଙ୍କ ପ୍ରଭାବ। ରାହୁଙ୍କ ପ୍ରଭାବରୁ ମୁକ୍ତି ମିଳିଲେ କେତୁଙ୍କର ପ୍ରଭାବକୁ ଆସିବ। କେତୁ ହେଉଛି ବୁଦ୍ଧିଷ୍ଟ, ସବୁ ରିଲିଜିଅନ୍ କିଛି ସହିତ କନେକ୍ସନ୍ ଥାଏ। ବୁଦ୍ଧିଜିମ୍ ହେଉଛି କେତୁଙ୍କର ପ୍ରଭାବିତ ହେଉଛି ପ୍ରଭାବ। ତେଣୁ କେତୁ ହେଉଛନ୍ତି ସବୁ ଅନକଣ୍ଡିସନାଲ ଜିନିଷକୁ କେତୁଙ୍କର ପ୍ରଭାବ ଥାଏ। ତେଣୁ ବୁଦ୍ଧଦେବ ଏଇ ବୈଶାଖ ପୂର୍ଣ୍ଣିମାରେ ଯେହେତୁ ନିର୍ବାଣ ପ୍ରାପ୍ତି କରିଥିଲେ, ସେମିତି ଏଇ ବୈଶାଖ ପୂର୍ଣ୍ଣିମାରେ ଆପଣ ଯଦି କିଛି ସମୟ, ଏମିତି ବି ସବୁ ପୂର୍ଣ୍ଣିମାରେ ଆପଣ ମେଡ଼ିଟେସନ୍ କରିପାରିବେ। ଆପଣ ବୁଦ୍ଧଙ୍କର ଫିଲୋସଫିକି ଗ୍ରହଣ କରିପାରିବେ। ଯେଉଁ ଏବେ ବୁଦ୍ଧ ହେଉଛନ୍ତି ହିନ୍ଦୁଜିମ୍, ଏଣୁ ଯେହେତୁ ବୁଦ୍ଧ ନିର୍ବାଣ ପାଇଥିଲେ, ସେଥିପାଇଁକି ଆପଣ ଏଇ ପୂର୍ଣ୍ଣିମା ଦିନ କିଛି ସମୟ ମେଡ଼ିଟେସନ୍ କରନ୍ତୁ। କୁହାଯାଏ ଯେ ପୂର୍ଣ୍ଣିମାରେ ଦାନ କଲେ, ଧ୍ୟାନ କଲେ ବହୁତ ଲାଭ ମିଳିଥାଏ। ଆପଣ ଆଜି କିଛି ଦାନ କରନ୍ତୁ। ପୂର୍ଣ୍ଣିମାର ତିଥିର ଅଧିପତି ହେଲେ ମହାଦେବ। ମହାଦେବଙ୍କୁ ଆଜି ସ୍ପେଶାଲ ପୂଜା କରିପାରିବେ। ମହାଦେବଙ୍କୁ ଆପଣ ତାଙ୍କର ପ୍ରିୟ ଜିନିଷ ଅର୍ପଣ କରିପାରିବେ। ଓଁ ନମ ଶିବାୟ 108 ଜପ କରନ୍ତୁ, ଏକାଦଶ ରୁଦ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଓଁ ନମ ଶିବାୟ ସହିତ ମହାମୃତ୍ୟୁଞ୍ଜୟ ନମ, ରୁଦ୍ରାଷ୍ଟକ, ଏସବୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର, ଏସବୁ ପାଠ କରନ୍ତୁ, ଆପଣଙ୍କୁ କୃପା ପ୍ରାପ୍ତି ହେବ। ଆପଣ ଆଜି କିଛି ଦାନ କରିବେ। ଆଜି ଦାନ କଲେ ଅନ୍ନ ଦାନ କରାଯାଇଥାଏ, ଆଜି କିଛି ମିଠା ଜଳ ଦାନ କରାଯାଇଥାଏ, ଲସି ଏସବୁ ଦାନ କରିବେ। ଆଜି ଗଙ୍ଗା ଜଳରେ ମହାଦେବଙ୍କୁ ମଧ୍ୟ ଅର୍ପଣ କରିବେ। ତା ସହିତ ଏସବୁ ତ ଆମେ ପ୍ରତିଦିନ କରୁଛୁ, କିନ୍ତୁ ସବୁଠୁ ବଡ଼ କଥା ହେଲା ନିଜର ମାନସିକ ସ୍ଥିତିକୁ କିଛି ହାଇ ଲେବୁଲକୁ ନେବାକୁ ଅଛି, ହେଲେ ଆପଣଙ୍କର ସୋଲର ଗ୍ରୋଥ୍ ହେବ। ଯେମିତିକି ବୁଦ୍ଧଦେବ ରାଜା ଥିଲେ, ରାଜକୁମାର ବି ଥିଲେ, ତାଙ୍କର ସୁନ୍ଦର ସ୍ତ୍ରୀ ଥିଲା, ସୁନ୍ଦର ପୁତ୍ର ଥିଲା, ସବୁକୁ ତ୍ୟାଗ କରିକି ଜଙ୍ଗଲକୁ ଯାଇଥିଲେ ତପସ୍ୟା କରିବାକୁ। ବାସ୍ତବ କ'ଣ, ସତ୍ୟ କ'ଣ, ନ୍ୟାୟ କ'ଣ, ଗୋଟେ ସତ୍ୟକୁ ଅନୁସନ୍ଧାନ କରିବା ପାଇଁକି, ରିଅଲ୍ କ'ଣ, ଦୁଃଖରୁ କେମିତି ବାହାରିବ, ସେ ନିଜେ ବାହାରିଥିଲେ ଆଉ ସମସ୍ତଙ୍କୁ ଜ୍ଞାନ ଦେଇଥିଲେ, ଦୁଃଖରୁ ବାହାରିବାର ଜ୍ଞାନ ଦେଇଥିଲେ। ସତ୍ ଯେଉଁ କର୍ମ ଅଛି ତାକୁ ସତ୍ ଭାବରେ କର, ମୋହ ମାୟାକୁ କଣ୍ଟ୍ରୋଲରେ, ତା କଣ୍ଟ୍ରୋଲରେ ନ ଯାଇକି ନିଜ କଣ୍ଟ୍ରୋଲରେ ରୁହ। ଏଇ ଯେଉଁ ଜ୍ଞାନ ଦେଇଥିଲେ, ଆଜି ଆପଣ ଏହାକୁ ଟିକେ ଚିନ୍ତା କରନ୍ତୁ। ତାପରେ ଯେଉଁ ପୂର୍ଣ୍ଣିମା ଅଛି, ଫ୍ୟାମିଲି ଲାଇଫରେ ପୂର୍ଣ୍ଣିମାରେ ମାଇଣ୍ଡ ବହୁତ ଚେଞ୍ଜ ହେଇଯାଇଥାଏ। ଆପଣଙ୍କର ଘରେ ସମସ୍ତେ ମିଶିକି ଆଜି କିଛି ଖାଦ୍ୟ ଖାଆନ୍ତୁ, ଯେଉଁଟାକି କ୍ଷୀରି ପ୍ରସାଦ ରୂପରେ ଖାଆନ୍ତୁ, ସତ୍ୟନାରାୟଣ ପୂଜା କରନ୍ତୁ, ପରିବାରର ମଙ୍ଗଳ ହେବ। ଆଉ ପରିବାର ଲୋକମାନେ ବସିକି ଆଜି କିଛି ସମୟ କଥାବାର୍ତ୍ତା କରନ୍ତୁ, ଇମୋସନକୁ ସେୟାର କରନ୍ତୁ। ଇଏ ବି ଗୋଟେ ହେଉଛି ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୋଟେ କାର୍ଯ୍ୟ। ପୂର୍ଣ୍ଣିମା ଦିନ ଯଦି ଘରର ସମସ୍ତ ଲୋକ ମିଶିକି ଖାଇବେ, ଘରରେ ସୌହାର୍ଦ୍ଦ୍ୟ ବଢ଼ିଥାଏ, ଆଶୀର୍ବାଦ ମିଳିଥାଏ।